ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଆଜିର ଏହି କାଳାଂଶକୁ। ଆମେ ଆଜି ପଢ଼ିବା ସାଂସ୍କୃତିକ ପରମ୍ପରା ସମ୍ପର୍କରେ। ସଂସ୍କୃତି ଗୋଟିଏ ଦେଶର ଆତ୍ମା, ଯାହା ସେ ଦେଶକୁ ଧରି ରଖିଥାଏ, ଜୀବନ ପ୍ରଦାନ କରିଥାଏ। ଭାରତବର୍ଷର ସମକାଳୀନ ଅନେକ ସଭ୍ୟତା ଆରମ୍ଭ ହୋଇଛି, କିନ୍ତୁ ଇତିହାସର କାଳଖଣ୍ଡରେ ସେମାନଙ୍କର ଅସ୍ତିତ୍ୱ ଲିଭିଯାଇଛି। କାହିଁକି ନା ସେଇ ସବୁ ସଭ୍ୟତା ଗୁଡ଼ିକର ପ୍ରାଣସ୍ୱରୂପ ସଂସ୍କୃତି ଇତିହାସର କାଳଖଣ୍ଡରେ ବିଲୋପ ହୋଇଯିବା କାରଣରୁ ସେସବୁ ସଭ୍ୟତା ଗୁଡ଼ିକ ମୃତ ହୋଇଯାଇଛି। କିନ୍ତୁ ଭାରତବର୍ଷର ସଂସ୍କୃତି ଅଦ୍ୟାବଧି ବଞ୍ଚି ରହିଛି। ତେବେ ଦେଖିବା ସେଇ ସବୁ ସଂସ୍କୃତି ଗୁଡ଼ିକ କ'ଣ କ'ଣ ନା। ଭାରତବର୍ଷର ସାଂସ୍କୃତିକ ପରମ୍ପରା କହିଲେ ପ୍ରଥମ ହେଉଛି ବୈଦିକ ସଂସ୍କୃତି। ବେଦ କାଳରୁ ଏ ଭାରତବର୍ଷରେ ଗୋଟିଏ ପ୍ରକାର ସଂସ୍କୃତି ପ୍ରଚଳିତ ହୋଇ ଆସୁଛି। ଅନେକ ବିଦେଶୀମାନେ ଏ ଭାରତବର୍ଷକୁ ଆକ୍ରମଣ କରିଛନ୍ତି, ସେମାନଙ୍କର ଧର୍ମ ସଂସ୍କୃତିର ପ୍ରଭାବରେ ଏ ଦେଶର ସଂସ୍କୃତିକୁ ପ୍ରଭାବିତ କରିଛନ୍ତି। ଭାରତବର୍ଷରେ ମଧ୍ୟ ଅନେକ ଧାର୍ମିକ ବା ଉପାସନା ପଦ୍ଧତି ସୃଷ୍ଟି ହୋଇ ଏ ଭାରତବର୍ଷର ବୈଦିକ ସଂସ୍କୃତିକୁ ପ୍ରଭାବିତ କରିଛନ୍ତି। ଏସବୁ ସତ୍ତ୍ୱେ ଭାରତବର୍ଷର ଏଇ ବୈଦିକ ସଂସ୍କୃତି ମୂଳ ତତ୍ତ୍ୱରେ ବଦ୍ଧପରିକର, ମୂଳ ତତ୍ତ୍ୱଠାରୁ ପରିବର୍ତ୍ତନ ହୋଇନାହିଁ। ଅନେକ ବିଦେଶାଗତ ଧର୍ମ ସଂସ୍କୃତି ପ୍ରଭାବରେ ପ୍ରଭାବିତ ହେବା ସତ୍ତ୍ୱେ ମଧ୍ୟ ଏହା ଅପରିବର୍ତ୍ତିତ। ତେବେ ଦେଖିବା କେଉଁ ସବୁ ପ୍ରଥା ଗୁଡ଼ିକ ପ୍ରାଚୀନ କାଳରୁ ଅଦ୍ୟାବଧି ପ୍ରଚଳିତ ହୋଇ ଆସୁଛି। ଆମେ ଦେଖିବା ଭାରତବର୍ଷର ଯେଉଁ ପରିବାର ଅଛି, ଏକ ପିତୃକୈନ୍ଦ୍ରିକ ପରିବାର। ତେଣୁ ଏହି ପିତୃକୈନ୍ଦ୍ରିକ ପରିବାର ଆଜି ମଧ୍ୟ ଭାରତୀୟ ସମାଜରେ ଆମେ ଦେଖିବାକୁ ପାଉଛୁ। ଏବଂ ଭାରତବର୍ଷର ଯେଉଁ ଶିକ୍ଷା ପଦ୍ଧତି ଏକ ଶୃଙ୍ଖଳିତ ଶିକ୍ଷା ପଦ୍ଧତି, ପ୍ରାଚୀନ ଗୁରୁକୁଳ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ। ତାପରେ ଗଭୀର ଆଧ୍ୟାତ୍ମିକ ଭାବ ଏବଂ ଗ୍ରାମ୍ୟ ଜୀବନ, ଜାତି ପ୍ରଥା ବା ଯାହାକୁ ଆମେ କହୁଛେ ଜାତି ପ୍ରଥା ନୁହେଁ, ବର୍ଣ୍ଣ ବ୍ୟବସ୍ଥା। ପ୍ରାଚୀନ କାଳରେ ଭାରତବର୍ଷରେ ବର୍ଣ୍ଣ ବ୍ୟବସ୍ଥା ଥିଲା, ଆଜି ମଧ୍ୟ ବର୍ଣ୍ଣ ବ୍ୟବସ୍ଥା ଅଛି। ଏବଂ ଚତୁରାଶ୍ରମ, ପ୍ରତ୍ୟେକ ଭାରତୀୟ ମାନେ ଚତୁରାଶ୍ରମ ଉପରେ ବିଶ୍ୱାସ କରନ୍ତି, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ ଆଉ ବାନପ୍ରସ୍ଥ ଓ ସନ୍ନ୍ୟାସ, ଏ ଚାରିଟା ଆଶ୍ରମ ଉପରେ ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ଏହି ପ୍ରକାର ନୀତି ଆଦର୍ଶ ପ୍ରାଚୀନ କାଳରୁ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇ ଆସୁଛି। ଏବଂ ଭାରତବର୍ଷର ଯେଉଁ ଉଚ୍ଚାଙ୍ଗ ବିଚାର ଆମେ କହୁଛୁ ଯେ ବସୁଧୈବ କୁଟୁମ୍ବକମ୍ ସ୍ୱଦେଶ ଭୁବନତ୍ରୟମ୍, ସ୍ୱଦେଶ ଅର୍ଥାତ୍ ମାତା ଚ କମଳା ଦେବୀ ପିତା ଦେବ ଜନାର୍ଦ୍ଦନ ବାନ୍ଧବା ବିଷ୍ଣୁ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ୍, ଏ ହେଉଛି ଭାରତୀୟମାନଙ୍କର ବିଚାର। ଅୟଂ ନିଜ ପରବେତି ଗଣଲାଂ ଲଘୁଚେତସಂ ଉଦାରଂ ଚରିତଂ ନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏ ଯେଉଁ ପ୍ରକାର ବିଚାର ଅଛି, ଏ ବିଚାର ଭାରତବର୍ଷର ମୌଳିକ ବିଚାର। କୌଣସି ପରିସ୍ଥିତିରେ ବା ପରିପ୍ରେକ୍ଷୀରେ ଏ ଅପରିବର୍ତ୍ତିତ ହୋଇ ଆଜି ମଧ୍ୟ ସମାଜ ଜୀବନରେ ଦୃଶ୍ୟମାନ ହୁଏ। ତେଣୁ ଭାରତର ଏ ଯେଉଁ ବୈଦିକ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଏହା ମୂଳ ସଂସ୍କୃତି ଆଜି ସମାଜରେ ମଧ୍ୟ ଦେଖିବାକୁ ମିଳୁଛି। ତାପରେ ଆମେ ଦେଖିବା ସ୍ଥାପତ୍ୟ, ମୂର୍ତ୍ତିକଳା ଓ ଚିତ୍ରକଳା। ତେଣୁ ପ୍ରାଚୀନ କାଳରେ ଭାରତବର୍ଷକୁ ଶାସନ କରୁଥିବା ଅନେକ ରାଜା ମହାରାଜାମାନେ ସେମାନଙ୍କର ପୃଷ୍ଠପୋଷକତାରେ ଅନେକ ମଠ, ମନ୍ଦିର, ପ୍ରାସାଦ, ଗୃହ, ସ୍ତୂପ ଏବଂ ଅନ୍ୟାନ୍ୟ ଧର୍ମପୀଠ ମଧ୍ୟ ନିର୍ମାଣ କରିଛନ୍ତି। ଏହି ଧର୍ମପୀଠ ନିର୍ମାଣ କରିବା ଭିତରେ ଭାରତବର୍ଷର ପ୍ରାଚୀନ କଳା, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟକୁ ମଧ୍ୟ ସ୍ଥାନ ଦେଇଛନ୍ତି। ଆଜି ମଧ୍ୟ ଆମେ ଦେଖିବା ଯଦି କୋଣାର୍କ ଠାରୁ ଆରମ୍ଭ କରି ଖଜୁରାହ ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ଦିରରେ ଭାରତୀୟ ପ୍ରାଚୀନ କଳାର ନିଦର୍ଶନ ଏବଂ ନୃତ୍ୟରେ ନୃତ୍ୟ କରୁଥିବା ବିଭିନ୍ନ ନୃତ୍ୟାଙ୍ଗନାମାନଙ୍କର ମୂର୍ତ୍ତି, ଭାରତବର୍ଷର ଅନେକ ଚିତ୍ର ମଧ୍ୟ ସ୍ଥାନିତ ସେଥିରେ। ଠିକ୍ ସେଇଭଳି ଭାବରେ ପଥର, କାଠ, ମାଟିରେ ମଧ୍ୟ ଏ ଭାରତବର୍ଷର କାରିଗରମାନେ ଅନେକ ସୁନ୍ଦର ସୁନ୍ଦର ନିଖୁଣ କଳା ବି ପ୍ରଦର୍ଶନ କରିଛନ୍ତି। ତାହା ମଧ୍ୟ ଆଜି ଭାରତବର୍ଷରେ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଦୃଶ୍ୟମାନ ହୁଏ ଚିତ୍ର। ତେଣୁ ଚିତ୍ରକାରମାନେ ଅନେକ ଚିତ୍ର ନିର୍ମାଣ କରିଛନ୍ତି। ଯେମିତି ଆମେ କହୁଛେ ରଘୁରାଜପୁର ପୁରୀର ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ଏଇଭଳି ଭାରତବର୍ଷର ଅନେକ ଚିତ୍ରକରମାନେ ମଧ୍ୟ ତାଙ୍କର ଚିତ୍ର ମାଧ୍ୟମରେ ସମଗ୍ର ବିଶ୍ୱରେ ନିଜର କ'ଣ ସୁନାମ ଅର୍ଜନ କରିଛନ୍ତି ଏବଂ ଏହି ଭାରତୀୟ ଚିତ୍ର, ଭାରତୀୟ କଳା ଏବଂ ସ୍ଥାପତ୍ୟ ପ୍ରତି ଆଜି ମଧ୍ୟ ବିଦେଶୀମାନଙ୍କର ଆକର୍ଷଣ ଅଛି। ତେଣୁ ଖଜୁରାହର ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ, କୋଣାର୍କର ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ମନ୍ଦିରର କଳା ଭାସ୍କର୍ଯ୍ୟକୁ ଦର୍ଶନ କରିବା ପାଇଁ ବିଦେଶରୁ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ସ୍ଥାପତ୍ୟ, ମୂର୍ତ୍ତିକଳା ଏବଂ ଚିତ୍ରକଳା ଭିତରେ ମଧ୍ୟ ଭାରତ ଏକ ଅଗ୍ରଣୀ। ତାପରେ ଆମେ ଦେଖିବା ତୃତୀୟ ସାଂସ୍କୃତିକ ପରମ୍ପରା ହେଉଛି ନୃତ୍ୟ ଗୀତ। ଭାରତବର୍ଷରେ ନୃତ୍ୟ ବା ଗୀତ ଏ କେବଳ ମନୋରଞ୍ଜନର ଏକ ମାଧ୍ୟମ ନୁହେଁ, ପ୍ରତ୍ୟେକ ନାଗରିକମାନଙ୍କୁ ଏକ ସଂସ୍କାର ପ୍ରଦାନ କରିବାର ଏକ ଉତ୍କୃଷ୍ଟ ମାଧ୍ୟମ ଏବଂ ପ୍ରତ୍ୟେକ କଳାକାରମାନେ ତାଙ୍କ ଭିତରେ ଥିବା ସ୍ୱକୀୟ ପ୍ରତିଭା ଏବଂ କଳା ନିପୁଣତାକୁ ଏହି ସଙ୍ଗୀତ, ନୃତ୍ୟ, ଗୀତ ମାଧ୍ୟମରେ ପରିପ୍ରକାଶ କରିଥାନ୍ତି। ତେଣୁ ଏହି ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ଭାରତବର୍ଷର ଯେଉଁ ପ୍ରାଚୀନ ଗ୍ରନ୍ଥ ଅଛି ସାମବେଦ, ଏ ବେଦରୁ ହିଁ ସୃଷ୍ଟି। ତେଣୁ ଭାରତବର୍ଷର ଏଇ ଯେଉଁ ସଂସ୍କୃତି ଅଛି ବା ନୃତ୍ୟ ଗୀତ ଅଛି, ଏ ନୃତ୍ୟ ଗୀତକୁ ଅନେକ ଆଧୁନିକ ସଙ୍ଗୀତ ନୃତ୍ୟ ପ୍ରଭାବିତ କରିଛି, କିନ୍ତୁ ଭାରତୀୟ କଳାକାରମାନେ ତାଙ୍କର ମୌଳିକତା ଠାରୁ ହଜି ଯାଇନାହାନ୍ତି। ଆଜି ମଧ୍ୟ ଆମେ ଦେଖୁଛେ ଆମର ବିଭିନ୍ନ ପ୍ରକାର ସାମାଜିକ ଉତ୍ସବରେ ସେଇ ପାରମ୍ପରିକ ନୃତ୍ୟ, କେଉଁଠି ଓଡ଼ିଶୀ, କେଉଁଠି କର୍ଣ୍ଣାଟକୀ, କେଉଁଠି ହିନ୍ଦୁସ୍ତାନୀ, କେଉଁଠି କୁଚିପୁଡ଼ି, କେଉଁଠି ଭାରତନାଟ୍ୟମ, ଏଭଳି ଅନେକ ଶାସ୍ତ୍ରୀୟ ନୃତ୍ୟ ଏବଂ ଅନେକ ଲୋକ ନୃତ୍ୟ ମଧ୍ୟ ପରିବେଷଣ ହେଉଛି ଆମର ବିଭିନ୍ନ କାର୍ଯ୍ୟକ୍ରମ ସମୟରେ। ଏଇ କାର୍ଯ୍ୟକ୍ରମ ସମୟରେ ଆମେ ଦେଖୁଛେ ଆମର ମେଳା ମହୋତ୍ସବମାନଙ୍କ ମଧ୍ୟରେ ଏଇଭଳି ଅନେକ ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ଏବଂ ଆମେ ଯେମିତି ଆମେ କହୁଛେ ସାମରିକ ନୃତ୍ୟ, ଏସବୁ ମଧ୍ୟ ଦୃଶ୍ୟମାନ ହୁଏ। ତେଣୁ ସାମାଜିକ ଉତ୍ସବରେ ଏଇସବୁ ଗୁଡ଼ିକ ଅଦ୍ୟାବଧି ପରିଲକ୍ଷିତ ହେଇଥିବା କାରଣରୁ ଏହି ପ୍ରକାର ଆମର ନୃତ୍ୟ ଗୀତ ମଧ୍ୟ ଭାରତବର୍ଷର ସାଂସ୍କୃତିକ ପରମ୍ପରାର ଏକ ଅଭିନ୍ନ ଅଙ୍ଗ ହୋଇ ଆଜି ବି ରହିଛି। ତାପରେ ଆମେ ଦେଖିବା ସାହିତ୍ୟ। ଭାରତୀୟ ସାଂସ୍କୃତିକ ପରମ୍ପରାକୁ ପରିପୃଷ୍ଟ କରୁଥିବା ସାହିତ୍ୟ, ଯାହା ସମଗ୍ର ବିଶ୍ୱର ପ୍ରଥମ ଗ୍ରନ୍ଥ କହିଲେ ଆମେ କହୁଛେ ବେଦ। ବେଦ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ବିଭିନ୍ନ ସାଧୁସନ୍ଥମାନେ, ତପସ୍ୱୀମାନେ ନିଜର ଦର୍ଶନ କରି ଲେଖିଛନ୍ତି। ତେଣୁ ଆମେ ଦେଖିବା ବେଦ ଭିତରେ ଆମେ ଜାଣିଛେ ଯେ ବେଦର ଛଅଟି ଅଙ୍ଗ ଅଛି। ଛନ୍ଦ ପାଦୌ ତୁ ବେଦସ୍ୟ ହସ୍ତୌ କଳପଥ୍ୟ ପଠ୍ୟତେ ଜ୍ୟୋତିଷ ମାୟନଂ ଚକ୍ଷୁ ନିରୁକ୍ତಂ ଶ୍ରୁତମୁଚ୍ୟତେ ଶିକ୍ଷା ଘ୍ରାଣଂ ତୁ ବେଦସ୍ୟ ମୁଖಂ ବ୍ୟାକରଣಂ ଶ୍ରୁତମ୍। ଅର୍ଥାତ୍ ବେଦର ଯେଉଁ ଛଅଟି ଅଙ୍ଗ ଅଛି, ଛଅଟି ଅଙ୍ଗ ଭିତରେ ଆମେ ଅଛି କ'ଣ ଆମର ଶିକ୍ଷା, ଘ୍ରାଣ ଏସବୁ ଅଛି। ତା ସହିତ ବେଦକୁ ମଧ୍ୟ ଆଉ ବିଭାଗ କରାହେଇଛି। ବ୍ରାହ୍ମଣ, ସଂହିତା, ଆରଣ୍ୟକ, ଉପନିଷଦ, ଶାସ୍ତ୍ର, ସୂତ୍ର, ଏଇଭଳି ଅନେକ। ଏଇ ବେଦ ହେଉଛି ଭାରତବର୍ଷର ପ୍ରାଚୀନ ଗ୍ରନ୍ଥ। ତାପରେ ପରେ ରାମାୟଣ, ମହାଭାରତ ଏ ମଧ୍ୟ ଭାରତୀୟ ତତ୍କାଳୀନ ସମାଜର ସମସ୍ତ ଘଟଣାର ଏକ ମୂକ ସାକ୍ଷୀ। ସମସ୍ତ ଘଟଣା ସାହିତ୍ୟରେ ରୂପାନ୍ତରିତ ହେଇଛି ତତ୍କାଳୀନ ଜୀବନର। ତାପରେ ଆମର ଷଡ଼ଦର୍ଶନ ଦେଖିବା, ଯେମିତି କହୁଛେ ନ୍ୟାୟ, ମୀମାଂସା, ସାଂଖ୍ୟ, ବେଦାନ୍ତ, ବୈଶେଷିକ ଏବଂ ଯୋଗ, ଏ ସମସ୍ତ ଦର୍ଶନ। ଏ ଦର୍ଶନ ଗୁଡ଼ିକ ମଧ୍ୟ ଭାରତର ସାହିତ୍ୟ। ତେଣୁ ଏଇଭଳି ଭାବରେ ପ୍ରାଚୀନ କାଳରୁ ଆରମ୍ଭ କରି ଗୁପ୍ତ ଯୁଗ ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ କାଳିଦାସ, ବରାହମିହିର, ବେତାଳ ଭଟ୍ଟ, ଘଟକର୍ପୂର ଏଭଳି ଅନେକ ନବରତ୍ନ ସଂସ୍କୃତ ସାହିତ୍ୟରେ ଅନେକ କାବ୍ୟ ଗ୍ରନ୍ଥମାନ ରଚନା କରି ଭାରତୀୟ ସାହିତ୍ୟର ଭଣ୍ଡାରକୁ ଏକ କ'ଣ ବହୁତ ବଡ଼ ଅବଦାନ ଦେଇଛନ୍ତି। ତେଣୁ ଭାରତବର୍ଷର ଏ ସାହିତ୍ୟ ମଧ୍ୟ ଏକ ସାଂସ୍କୃତିକ ପରମ୍ପରାର ଏକ ଉତ୍କୃଷ୍ଟ ଉପାଦାନ। ତାପରେ ଆମେ ଦେଖିବା ଜ୍ୟୋତିର୍ବିଦ୍ୟା ଏବଂ ଆୟୁର୍ବିଦ୍ୟା। ଜ୍ୟୋତିର୍ବିଦ୍ୟା, ମହାକାଶ ଗବେଷଣା କ୍ଷେତ୍ରରେ ଭାରତୀୟମାନେ ବହୁ ଆଗରୁ ମଧ୍ୟ ଅନେକ ତଥ୍ୟ ବିଶ୍ୱକୁ ପ୍ରଦାନ କରିଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାର ବିଖ୍ୟାତ ବୈଜ୍ଞାନିକ ପଠାଣି ସାମନ୍ତ କାଠି ସାହାଯ୍ୟରେ ପାହାଡ଼ର ଦୂରତା ମାପି ପାରୁଥିଲେ। ତେଣୁ ଜ୍ୟୋତିର୍ବିଦ୍ୟା ମଧ୍ୟ କୁହାଯାଉଛି, ଏଇ ଜ୍ୟୋତିର୍ବିଦ୍ୟା ହେଉଛି ବେଦର ହେଉଛି ଅଙ୍ଗ। ଜ୍ୟୋତିଷ ମାୟନଂ ଚକ୍ଷୁ, ଜ୍ୟୋତିଷ ଶାସ୍ତ୍ର ହେଉଛି କ'ଣ ନା ବେଦର ଚକ୍ଷୁ ସଦୃଶ। ଏବଂ ଆୟୁର୍ବିଦ୍ୟା, ଆୟୁର୍ବେଦିକ ହେଲେ ଆୟୁର୍ବେଦିକ। ଆଜି ମଧ୍ୟ ଭାରତବର୍ଷରେ ଆୟୁର୍ବେଦ ଶାସ୍ତ୍ରର ବହୁଳ ମାତ୍ରାରେ ପ୍ରଚଳ ଚାଲିଛି। କାହିଁକି ନା ଯେଉଁ କ'ଣ ଚିକିତ୍ସା ଶାସ୍ତ୍ରର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଅର୍ଥାତ୍ ଆମେ ଯଦି ଆୟୁର୍ବେଦିକ ଔଷଧ ବ୍ୟବହାର କରିବା, ତା'ର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କିନ୍ତୁ ଏଲୋପାଥିକର ପାର୍ଶ୍ୱ ପ୍ରତିକ୍ରିୟା ଅଛି। ସେଇଥିପାଇଁ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଆଜି ଆଧୁନିକ ଯୁଗରେ ମଧ୍ୟ ଆମର ଆୟୁର୍ବେଦ ଅନେକ ଗ୍ରହଣ କରୁଛନ୍ତି। ବିଦେଶରେ ମଧ୍ୟ ଏହାର ଚାହିଦା ବି ଅଛି। ଜ୍ୟୋତିଷ ବିଦ୍ୟା ଏବଂ ଆୟୁର୍ବେଦ ବିଦେଶରେ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ମଧ୍ୟ ଅନେକ ଶିକ୍ଷାବିତମାନେ ଏଇସବୁ ଜିନିଷକୁ ଅଧ୍ୟାପନା କରୁଛନ୍ତି। ଅନେକ ବିଦ୍ୟାର୍ଥୀମାନେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଏବଂ ଆୟୁର୍ବିଦ୍ୟା ସମ୍ପର୍କରେ ଅଧ୍ୟୟନ କରନ୍ତି। ଏଇସବୁ ଗୁଡ଼ିକ ହେଉଛି ଭାରତବର୍ଷର ସାଂସ୍କୃତିକ ପରମ୍ପରା। ତେଣୁ ଆମେ ଏଇ ସାଂସ୍କୃତିକ ପରମ୍ପରାକୁ ଅଧ୍ୟୟନ କରିବା ଏବଂ ପରବର୍ତ୍ତୀ କାଳାଂଶରେ ଆମେ ଭାରତବର୍ଷର ପ୍ରାଚୀନ ରାଜନୈତିକ ପରମ୍ପରା ସମ୍ପର୍କରେ ଜାଣିବା।